26 ନମ୍ବର ରାଜରାସ୍ତାରେ ଟ୍ରକ୍ କାର ମୁହାଁମୁହିଁ, କାର କୁଣ୍ଡ। କୋରାପୁଟ ସରକାରୀ ପିଡବ୍ଲ୍ୟୁଡି କ୍ୱାର୍ଟର ନିକଟ 26 ନମ୍ବର ରାଜରାସ୍ତା ଉପରେ ଟ୍ରକ୍ ଧକ୍କାରେ କାର କୁଣ୍ଡ, 3 ଜଣ ଗୁରୁତର। କାର OD 24 J 2479 ଇନ୍ଦ୍ରାବତୀରୁ ଆନ୍ଧ୍ରପ୍ରଦେଶ ସାଲୁରୁ ଯାଉଥିବା ବେଳେ ଆରପଟରୁ ଜୟପୁରରୁ କୋରାପୁଟ ଆସୁଥିବା ଟ୍ରକ୍ ନମ୍ବର OR 10 2114 ସହ ମୁହାଁମୁହିଁ ଧକ୍କା ହୋଇଥିଲା। କାରରେ ଥିବା 4 ଜଣଙ୍କ ଭିତରୁ 3 ଜଣ ଗୁରୁତର। ଗୁରୁତର ଆହତ ଦିଲୀପ ନାଇଡୁ, ନବୀନ ନାଇଡୁ ଏବଂ ତାଙ୍କ ପିତା ବାଲକୃଷ୍ଣ ନାଇଡୁଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଉଛି। ଟ୍ରକ୍ର ଟ୍ରଲିରେ 5 ଜଣ ଲେବର ବସିଥିବା ଅବସ୍ଥାରେ କୁଣ୍ଡା ଭାର ଥିଲା। ଟ୍ରକ୍ରେ ବସିଥିବା 5 ଜଣ ଶ୍ରମିକ ମହିଳାରୁ 2 ଜଣ ଆହତ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ଟାଉନ ପୋଲିସ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନା ପହଞ୍ଚାଇବା ବ୍ୟବସ୍ଥା କରି ରାସ୍ତା ସଫା ସହ ଯାନବାହନ ଚଳାଚଳର ସୁବିଧା କରିଥିଲେ। ଶ୍ରାବଣୀ ନାୟକ ଏସ୍ଡିପିଓ ଉପସ୍ଥିତରେ ଦୁର୍ଘଟଣାର ସମସ୍ତ ଯାଞ୍ଚ କରୁଛନ୍ତି।
ଭାଇ ନବୀନ କୁମାର, ମୋର ଚୋରାମଳା ଗ୍ରାମରେ କହୁଛି। ମୁଁ ଯାଉଥିଲି ମୋର ଚୋରାମଳା ଗାଁଠୁ, ମୁଁ ମୋ ନାନୀକୁ ବବୁଲି ଆଣିବାକୁ ଯାଉଥିଲି, ଆନ୍ଧ୍ରା ଯାଉଥିଲି। ମୁଁ ଗାଡ଼ି ଆସୁଥିଲା ପୁରା ପଛକାନି ଧୀରେ ଆସୁଥିଲା। ଦେଖିଲା ବେଳକୁ ମୋ ଗାଡ଼ିଟା ପଛକାନି ସେ ଗାଡ଼ି ଆସି ପିଟିଦେଲା ଯେମିତି ନେଇକି ମୁଁ ଜଣା ପଡ଼ିଲାନି କେଉଁ ଗାଡ଼ି ପିଟିଲା। ତାପରେ ମୋର ଗାଡ଼ି ନେଇକି ଇଆଡ଼େ ଭୁଲି ଯାଇଛି। ଏତେ ସ୍ପିଡ଼ରେ ଥିଲା ଗାଡ଼ି, ମିନିମମ୍ 60+ ଥିଲା ଗାଡ଼ି। ଏତେ ଜୋରସେ ପିଟିଲା ପରେ କ'ଣ ହେଲା ଦେଖିଲା ବେଳକୁ ନେଇକି ମୋର ବାବା ପୁରା ସିରିୟସ୍ ଅଛନ୍ତି। ଦେଖିଲା ବେଳକୁ ଗାଡ଼ିରେ ଉଠିଲା ବେଳକୁ ନେଇକି ଦଶ ଗାଡ଼ି ମାରିଛି ପୁରା। ତାପରେ ଦେଖିଲି ଡର ଲାଗିଗଲା ପୁରା, କ'ଣ ହେଇଛି ବାବାକୁ ଦେଖିଲା। ଫାଷ୍ଟ ଗାଡ଼ିକୁ ମୁଁ ଛାଡ଼ିକିରି ମୋ ବାବାକୁ ଦେଖିଲି ଫାଷ୍ଟ। ତାପରେ ମୋ ମାଆକୁ ବି ଟିକେ ବାଜିଛି ପୁରା। ବାଜିଲା ପରେ ମୁଁ ଗଲି ଫାଷ୍ଟ ନେଇକି ମୋ ମେଡ଼ିକାଲ ପହଞ୍ଚେଇଲି, ମୋ ମା ବାବାକୁ ପହଞ୍ଚେଇଲି। ପହଞ୍ଚାଇଲା ପରେ ମୋ ବାବାକୁ ଫାଷ୍ଟ କହିଲି ଫାଷ୍ଟ ମେଡ଼ିକାଲ ଯାଉ, ତାପରେ ଯେଉଁଟା ହବ ପରେ ବୁଝିବା। ଗାଡ଼ିର ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, କିଛି ନାହିଁ ଗାଡ଼ିର। ଏତେ ସାହସରେ ତ ଟାଉନରେ ବୁଲିବା କଥା ନାହିଁ, ଗାଡ଼ି କେମିତି ବୁଲୁଛି ଏଇଟା? ସେଇଟା ପୋଲିସକୁ ଟିକେ କହିବାକୁ ପଡ଼ିବ ଟିକେ। ମୋ ଗାଡ଼ିଟା ମାର୍ଚ୍ଚ ମାସରେ ନେଇଥିଲି ମୁଁ ଗାଡ଼ିଟା ଏବେ, ସେଇଟା ବି ମୋର ଗାଡ଼ି ପୁରା ଗୁଣ୍ଡ କରିଦେଲା ମାରି। ସାମ୍ନାରେ ଗୋଟେ ଗାଡ଼ି ଥିଲା, ସେ ବି ବାଜିଦେଲା। ଏ ଟ୍ରକ୍ ଆସିକି ପୁରା ମାରିଦେଲା, ପୁରା ଗୁଣ୍ଡ ହେଇଗଲା ମୋର ଗାଡ଼ି। ଆଉ କିଛି ମୋର ଭାଇର ମୋର ଆଗରେ ଥିଲୁ, ମୋ ମା ବାବା ପଛରେ ଥିଲେ ପୁରା। ଦେଖିଲା ବେଳକୁ ନେଇକି ମୋ ମା।
ପାଟି କରନ୍ତୁ। ଆପଣମାନେ କୋଉଠୁ କୋଉଠୁ ଯାଉଥିଲେ?
ଇନ୍ଦ୍ରାବତୀଠୁ ଆନ୍ଧ୍ର।
ଆନ୍ଧ୍ରା କୋଉଠି? ସାଲୁର ଯାଉଥିଲେ।
ହଁ ସାର୍।
ହେଲେ ହଠାତ୍ କ'ଣ ହେଲା ଯେ ଆମର କୋରାପୁଟ ରାସ୍ତା RTO office ତଳେ ଯେଉଁ ଆମର PHD colony ଅଛି, ସେଇଠି ଆକ୍ସିଡେଣ୍ଟ ହେଲା। କେଉଁ ପ୍ରକାର ଭାବରେ ଆକ୍ସିଡେଣ୍ଟ ହେଲା, ଆପଣ କିଛି କହିପାରିବେ? ଠିକ୍ ଅଛି। ଆଙ୍କେ ଦେଖନ୍ତୁ, ଏତେ ଭୟଭୀତ ଅଛନ୍ତି, ଏତେ ଭୟଭୀତ ଅଛନ୍ତି ଯେ ତାଙ୍କ ମୁହଁରୁ କିଛି ବାହାରୁନି। ଆକ୍ଚୁଆଲି କୋରାପୁଟ ରାସ୍ତା ଆମର NH 26 ରାଜରାସ୍ତାରେ RTO office ତଳେ ଯେଉଁ ଆମର PHD government quarter ଅଛି, ସେଇ ସମ୍ମୁଖରେ ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟରେ ଏତେ ଭୟଭୀତ ଅଛନ୍ତି ଯେ ତାଙ୍କେ କଥା ମଧ୍ୟ ହେଇପାରୁନାହାନ୍ତି। ତାଙ୍କେ ଗଭର୍ଣ୍ଣମେଣ୍ଟ ଆମର କୋରାପୁଟ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, ତାଙ୍କ ପୁଅ ଅଛନ୍ତି, ତାଙ୍କ ପୁଅ ଠାରୁ ଆମେ କିଛିଟା ଶୁଣିନେବା। ଆପଣଙ୍କ ନାଁ କ'ଣ?
ଭାଇ ଦିଲୀପ କୁମାର।
ଭାଇ ଦିଲୀପ କୁମାର। ଆପଣ କୋଉଠୁ କୋଉଠି ଯାଉଥିଲେ ଆଉ କୋଉଠି ଯାଉଥିଲେ?
ଆମେ ଇନ୍ଦ୍ରାବତୀଠୁ ଯାଉଥିଲୁ, ସାଲୁର ଯାଉଥିଲୁ।
ହଁ,
ଇନ୍ଦ୍ରାବତୀରୁ ସାଲୁର ଯାଉଥିଲେ। ମଝି ସେଇ କୋରାପୁଟର ସେଇ ଯେଉଁଟା ଟାଉନରେ ଗାଡ଼ି ଆମର ଆଗରେ ଗୋଟେ ଗାଡ଼ି ଅଛି, ପଛରେ ଗୋଟେ ଗାଡ଼ି ଅଛି, ମଝିରେ ଆମର ଗାଡ଼ିଟା ଷ୍ଟାଣ୍ଡ ହେଇକି ରହିଥିଲା। ପଛ ଗାଡ଼ିଟା ଆସିକି ପିଟି ଦେଇଛି।
ମାନେ ଆପଣ ଆଗରେ ଆସୁଥିଲେ, ତାପରେ ଟ୍ରକଟା ଯୋଉଟା ପିଟିଛି ଆପଣଙ୍କୁ, ତସୁ ଗାଡ଼ିଟା, ସେ ତସୁ ଗାଡ଼ିଟା ଆପଣଙ୍କର ଗାଡ଼ିର ପଛପଟେ ପିଟିଛି।
ହଁ, ପଛପଟେ ପିଟି ଦେଇଛି।
ପିଟିବା ଫଳରେ କ'ଣ ହେଲା?
ପିଟିବା ଫଳରେ ଆମେ ପୁରା ଦେଖିଲା ସେ ବାବାଙ୍କର ପୁରା ହାଲତ ଇଏ ହେଇଯାଇଛି, ବସି ପଳେଇଛି ବାବାଙ୍କୁ। ଆଉ ମାମାଙ୍କୁ ଖାଲି ମୁଣ୍ଡରେ ଖାଲି ମାଡ଼ ବାଜିଯାଇଛି, ଆଖିଟା ପୁରା ପଡ଼ିଛି, ଗୋଟେ 7 ଖଣ୍ଡେ ଷ୍ଟିଚ୍ ପଡ଼ିଛି। ତାପରେ ଯେଉଁଟାକି ଆମର ସେଇ ରାସ୍ତାଟା ଅଛି, ପୁରା କଞ୍ଜେଷ୍ଟେଡ଼ ରାସ୍ତାଟା, ଗୋଟେ ଗାଡ଼ି ଗଲେ ଗୋଟେ ଗାଡ଼ି ଯାଇପାରିବନି। ସେଇ ରାସ୍ତାର କଞ୍ଜେଷ୍ଟେଡ଼ ରାସ୍ତା ଯୋଗୁଁ ଟ୍ରକ୍ ଟିକେ ଗାଡ଼ି ଷ୍ଟାଣ୍ଡ ହେଇଯିବାରୁ ଆମେ କାଟିକି ଆଉ ଯାଇପାରିଲୁନି କୁଆଡ଼େ। ସେଇ ଗାଡ଼ିଟା ପଛରେ ଆମ ଗାଡ଼ିଟା ଷ୍ଟାଣ୍ଡ କରି ରହିଗଲୁ। ଏଇ ପଛ ଗାଡ଼ିଟା ଗୋଟେ ସ୍ପିଡ଼ ଆସିକି ବାଡ଼େଇ ଦେଇଛି।
ବାଡ଼େଇ ଦେବା ଫଳରେ ଆପଣଙ୍କ ଗାଡ଼ି ପୁରା କ୍ଷତ ବିକ୍ଷତ ହେଇଯାଇଛି।
ପୁରା କ୍ଷତ ବିକ୍ଷତ ହେଇଯାଇଛି।
ଆର୍ ଆପଣ ଯାହା ହଉ, ଭାଗ୍ୟବଶତଃ ଆପଣ 4 ଜଣ ଥିଲେ, 4 ଜଣଙ୍କର କିଛି ଅସୁବିଧା ହେଇନାହିଁ।
ଚାରି ଜଣଙ୍କର ବି କିଛି ଅସୁବିଧା ଘଟିନି।
କିନ୍ତୁ ଆପଣଙ୍କର ବାପାଙ୍କୁ ବାଲକୃଷ୍ଣ ନାଇଡୁ ଯେ ତାଙ୍କର ଟିକେ ପାଟିରେ ବାଜିଛି, ଆଉ କ'ଣ ଆଣ୍ଠୁରେ ବାଜିଛି, ଚେଷ୍ଟରେ ବାଜିଛି, ସେତେ ମାରାତ୍ମକ କିଛି ହେଇନାହିଁ।
ମାମାଙ୍କୁ ବାଜିଛି, ଚେଷ୍ଟରେ ବାଜିଛି, ମୁଣ୍ଡଟା ଟିକେ ମାମାଙ୍କର ଖାଲି ସେତିକି ହେଇଛି।
ଏବେ ଆପଣ ସରକାରକୁ କ'ଣ କିଛି କହିବା ପାଇଁ ଚାହିଁବେ?
ସରକାର ତ କ'ଣ କହିବାକୁ ଚାହୁଁଛୁ, ମାନେ ସେଇ ରାସ୍ତାଟାକୁ ଟିକେ ଚଉଡ଼ା କରିକି ଟିକେ ରାସ୍ତାଟାକୁ ଟିକେ ଓସାର କରିକି ଦେଲେ ସେଇଟା ଲୋକମାନେ ସମସ୍ତଙ୍କୁ ସୁବିଧା, ଏଇଭଳିଆ ଘଟଣା ଆଉ କାହାକୁ ଘଟିବନି।
Thank you.
କୋମଲ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।